ଡିଜିପି ରେସ୍ ଆଗରେ ସଞ୍ଜୀବ ପଣ୍ଡା। 1994 ବ୍ୟାଚ୍ ଆଇପିଏସ୍ ସଞ୍ଜୀବ ପଣ୍ଡା ଯଶୱନ୍ତ ଜେଠୱା ଡିଜିପି ରାଙ୍କକୁ ପଦୋନ୍ନତି ହୋଇଛନ୍ତି। ଫଳରେ ଡିଜିପି ରେସ୍ରେ ସଞ୍ଜୀବ ପଣ୍ଡାଙ୍କ ସ୍ଥିତି ମଜବୁତ ହୋଇଛି। ଏବେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ଅଛନ୍ତି ସଞ୍ଜୀବ ପଣ୍ଡା। ସେହିଭଳି ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି ଯଶୱନ୍ତ ଜେଠୱା। ଏବେ ୟୁପିଏସ୍ସି ତାଲିକାରେ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା ରହିବେ। ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟା ଦୃଷ୍ଟିରୁ ଏହି ତାଲିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଉଭୟ ଅଧିକାରୀ 1994 ବ୍ୟାଚ୍ର ହୋଇଥିଲେ ମଧ୍ୟ ଆନ୍ତଃ ବରିଷ୍ଠତା ବା ଇଣ୍ଟରସିନିୟରିଟି ତାଲିକାରେ ଯଶୱନ୍ତ ଜେଠୱାଙ୍କଠାରୁ ସଞ୍ଜୀବ ପଣ୍ଡା ବରିଷ୍ଠ। ତେଣୁ ଡିଜିପି ଚୟନ ପ୍ରକ୍ରିୟାରେ ସଞ୍ଜୀବ ପଣ୍ଡାଙ୍କ ସ୍ଥିତି ଉପରେ ବିଶେଷ ନଜର ରହିଛି। 1994 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ରାଜ୍ୟ ପୋଲିସ ପ୍ରଶାସନର ଜଣେ ଅଭିଜ୍ଞ ଅଧିକାରୀ। ଫିଲ୍ଡ ପୋଲିସିଂ ଠାରୁ ଆରମ୍ଭ କରି ଗୁଇନ୍ଦା ବିଭାଗ, କ୍ରାଇମବ୍ରାଞ୍ଚ, ପୋଲିସ କମିଶନରେଟ୍, ମାଓବାଦୀ ବିରୋଧୀ ଅପରେସନ ଏବଂ ପୋଲିସ ଟ୍ରେନିଂ ପର୍ଯ୍ୟନ୍ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ସମ୍ଭାଳିଛନ୍ତି। 1968 ଜୁଲାଇ 7ରେ ଜନ୍ମିତ ସଞ୍ଜୀବ ପଣ୍ଡା ଏମ୍ଟେକ୍ ଡିଗ୍ରୀଧାରୀ। 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସଞ୍ଜୀବ ଓଡ଼ିଶା କ୍ୟାଡରରେ ଯୋଗ ଦେଇଥିଲେ। ଦୀର୍ଘ କ୍ୟାରିୟରରେ ପୁରୀ, ରାଉରକେଲା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏସ୍ପି ଭାବରେ କାର୍ଯ୍ୟ କରିବା ସହ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଡିଆଇଜି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଗୁଇନ୍ଦା ଓ ଅପରାଧ ତଦନ୍ତ କ୍ଷେତ୍ରରେ ତାଙ୍କର ମଧ୍ୟ ଦୀର୍ଘ ଅଭିଜ୍ଞତା ରହିଛି। ସେ ଓଡ଼ିଶାର ଇଣ୍ଟେଲିଜେନ୍ସ ଡିରେକ୍ଟର ଏବଂ କ୍ରାଇମବ୍ରାଞ୍ଚର ଏଡିଜି ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ରହିଛନ୍ତି। 2024 ଜାନୁଆରୀରେ ତାଙ୍କୁ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ପୋଲିସ କମିଶନର ଦାୟିତ୍ୱ ଦିଆଯାଇଥିଲା। ରାଜ୍ୟର ମାଓବାଦୀ ବିରୋଧୀ ରଣନୀତିରେ ମଧ୍ୟ ସଞ୍ଜୀବଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଏସ୍ଆଇଡବ୍ଲ୍ୟୁ ଏବଂ ଆଣ୍ଟି ନକ୍ସଲ ଅପରେସନର ନେତୃତ୍ୱ ନେଇ ସେ ମାଓବାଦୀ ବିରୋଧୀ ଅଭିଯାନ ଓ ଗୁଇନ୍ଦା ସମନ୍ୱୟ କ୍ଷେତ୍ରରେ କାମ କରିଛନ୍ତି। ଏହାସହ ଏଡିଜି ଟ୍ରେନିଂ ଏବଂ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବରେ ପୋଲିସ ବାହିନୀର ପ୍ରଶିକ୍ଷଣ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ପୋଲିସ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ସଞ୍ଜୀବ ପଣ୍ଡାଙ୍କୁ 2010ରେ ପୋଲିସ ମେଡାଲ ଫର ମେରିଟୋରିୟସ୍ ସର୍ଭିସରେ ସମ୍ମାନିତ କରାଯାଇଥିଲା। ଫିଲ୍ଡ ପୋଲିସିଂ, ଗୁଇନ୍ଦା, ଅପରାଧ ତଦନ୍ତ, ସହରାଞ୍ଚଳ ପୋଲିସିଂ ଓ ମାଓବାଦ ବିରୋଧୀ ଅପରେସନ ଏସବୁ କ୍ଷେତ୍ରରେ ଅଭିଜ୍ଞତା ତାଙ୍କ ଲମ୍ବା ପୋଲିସ କ୍ୟାରିୟରର ପ୍ରମୁଖ ଦିଗ। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟା ଯେତେବେଳେ ଜାରି ରହିଛି, ସେ ସମୟରେ ବର୍ତ୍ତମାନ ଡିଜିପି ପାହ୍ୟାକୁ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱା ପଦୋନ୍ନତି ପାଇବା ଏବଂ ୟୁପିଏସ୍ସି ତାଲିକାରେ ମଧ୍ୟ ସଞ୍ଜୀବ ଏବଂ ଯଶୱନ୍ତ ରହିବେ। ତେଣୁ ଆମେ କହିପାରିବା ଯେ ଯଦି ସଞ୍ଜୀବ ପଣ୍ଡାଙ୍କ କଥା ଆମେ ଦେଖିବା, ଡିଜିପି ରେସ୍ରେ ତାଙ୍କ ସ୍ଥିତି ଦୃଢ଼, ମଜବୁତ। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ଡିଜିପି ୱାଇବି ଖୁରାନିଆ 16 ତାରିଖ ଦିନ ଅବସର ନେଉଛନ୍ତି ଆଉ ୟୁପିଏସ୍ସିର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ବର୍ତ୍ତମାନ ସ୍ଥଗିତ ରହିଛି। ଆଉ ଆଜି ରାଜ୍ୟ ସରକାର ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ଦେଇଛନ୍ତି ଡିଜି ପାହ୍ୟାକୁ। କାରଣ ଏଡିଜି ପାହ୍ୟାର ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ, ସେମାନେ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ସେମାନେ ହେଲେ ସଞ୍ଜୀବ ପଣ୍ଡା ଆଉ ଯଶୱନ୍ତ ଜେଠୱା। କାରଣ ଦୁଇ ଜଣ ଦକ୍ଷ ଆଉ ଅନୁଭବୀ ଅଫିସର। ଏମାନେ ଯେତେବେଳେ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର, ଆଉ ୟୁପିଏସ୍ସି ସିଲେକ୍ସନ୍ ପ୍ରୋସେସ୍ ଅଟକିଛି ଆଉ ଡିଜି ଜଏନ୍ ପ୍ରକ୍ରିୟା ଜାରି ରହିଛି, ତେଣୁ ଏଥିରୁ ଆପଣ ଅନୁମାନ କରି ଲଗେଇ ପାରିବେ ଯେ ରାଜ୍ୟ ସରକାର କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହା ଯେଉଁଥିପାଇଁ ୟୁପିଏସ୍ସି ସିଲେକ୍ସନ୍ ପ୍ରୋସେସଟା ଅଟକିଥିଲା, ତାର କାରଣ ସ୍ପଷ୍ଟ ହେଇନଥିଲା। ଏଇଟା ତାର କାରଣ ନୁହେଁ ତ? କାରଣ ଏଇଥିପାଇଁ ସରକାର ୟୁପିଏସ୍ସି ଚୟନ ପ୍ରୋସେସଟାକୁ ଅଟକେଇଥିଲେ କି ବା ସେଠି ଆଗକୁ କଥା ବଢ଼ି ନଥିଲା କି? କାରଣ ଆଉ ଦୁଇ ଜଣ ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଏ ପ୍ରୋସେସ୍ ଭିତରକୁ ଆଣିବାକୁ ଚାହୁଁଥିଲେ ସରକାର, ଇଏ ତାର କାରଣ କି? ଏଇ କଥାଟି ବର୍ତ୍ତମାନ ଆସୁଛି। ଦ୍ୱିତୀୟ କଥା, କାରଣ ଆପଣ ଯଦି ଦେଖିବେ, ଦୁଇ ଜଣ ଯାକ, ଯେଉଁ ଦୁଇ ଜଣ ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଆଜି ପଦୋନ୍ନତି ମିଳିଛି, ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୱା, ଇଏ ଦୁଇ ଜଣ ଯାକ ଅନୁଭବୀ। କାରଣ ଆପଣ ଦେଖିବେ, ଭିଜିଲାନ୍ସର ନିର୍ଦ୍ଦେଶକ ହିସାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଯଶବନ୍ତ ଜେଠୱା, ଆଉ ଆଣ୍ଟି ନକ୍ସଲ ଅପରେସନର ହେଡ୍ ହିସାବରେ କାର୍ଯ୍ୟ କରୁଛନ୍ତି ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡାଙ୍କ କ୍ଷେତ୍ରରେ କାହିଁକି ଅଧିକ?
କାରଣ ଆପଣ କହିଲେ ପ୍ରତିକାନ୍ତ ଯେ ଉଭୟ ଅଧିକାରୀଙ୍କ ବେଶ ଲମ୍ବା ପୋଲିସିଂ ଅଭିଜ୍ଞତା ରହିଛି 1994 ବ୍ୟାଚ୍ର, କିନ୍ତୁ ଆନ୍ତଃ ବରିଷ୍ଠତା ତାଲିକାରେ ଯଶବନ୍ତ ଜେଠୱାଙ୍କ ଠାରୁ ସଞ୍ଜୀବ ପଣ୍ଡା ବରିଷ୍ଠ। ତେଣୁ ଏ ଯେଉଁ ପୁରା ଚୟନ ପ୍ରକ୍ରିୟା ରହୁଛି, ଡିଜିପି ଚୟନ ପ୍ରକ୍ରିୟା, ସଞ୍ଜୀବ ପଣ୍ଡାଙ୍କ ସ୍ଥିତି ଉପରେ ବର୍ତ୍ତମାନ ପୁରା ଫୋକସ୍ ରହୁଛି, ବିଶେଷ ନଜର ରହୁଛି, ପ୍ରତିକାନ୍ତ।
ୟେସ୍, ଆପଣ ଯେଉଁ ଦିଗଟି ଉଠେଇଲେ ସେ ଦିଗଟି ଗୁରୁତ୍ୱପୂର୍ଣ୍ଣ ଦିଗ। ଇଏ ଦୁଇ ଜଣ ନାଁ ଯାଇପାରେ ୟୁପିଏସସି ସିଲେକ୍ସନ୍ ପ୍ରୋସେସକୁ, କିନ୍ତୁ ୟୁପିଏସସି ପ୍ରୋସେସରେ ସେମାନେ ତିନି ଜଣ ସବୁ ଯେଉଁ ବରିଷ୍ଠ ଯେଉଁମାନେ ଡିଜି ପାହ୍ୟାରେ ଅଛନ୍ତି, ସେମାନଙ୍କର ବରିଷ୍ଠତାକୁ ଆଧାର କରିକି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି, ତାକୁ ଆଧାର କରିକି ତିନି ଜଣ ନାଁକୁ ସେମାନେ ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ। ଆଉ ସେ ତିନି ଜଣଙ୍କ ଭିତରୁ ରାଜ୍ୟ ସରକାର ଜଣଙ୍କ ଉପରେ ମୋହର ମାରିବେ। ତେଣୁ ଏବେ କଥା ଉଠୁଛି, କାରଣ ଇଏ ଦୁଇ ଜଣ ହେଉଛନ୍ତି 94, ଆଉ ସିନିୟରିଟି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯଶବନ୍ତ ଜେଠୁଆଙ୍କ ଠାରୁ ସିନିୟର ହେଉଛନ୍ତି ସଞ୍ଜୀବ ପଣ୍ଡା। ତେଣୁ ଇଏ ସଞ୍ଜୀବ ପଣ୍ଡାଙ୍କର ଆଗରେ ଅଛନ୍ତି। ଡିଜିପି ଚୟନ ଯେଉଁ ରେସ୍ ଚାଲିଛି, ସେଥିରେ ଆଗରେ ଏଇଥିପାଇଁ ଅଛନ୍ତି, କାରଣ ଅଲରେଡ଼ି ଆପଣ ଜାଣିଛନ୍ତି ଅନେକ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି, କିନ୍ତୁ ଏମାନେ ଦୁଇ ଜଣ କାହିଁକି ଗଲେ? ଇଏ ଦିଗଟି ଯଦି ଆପଣ ଦେଖିବେ, ଇଏ ଦୁଇ ଜଣ ଭିତରୁ କାହିଁକି ଚର୍ଚ୍ଚା ବେଶୀ ହେଉଛି ସଞ୍ଜୀବ ପଣ୍ଡାଙ୍କୁ ନେଇକି? କାରଣ ସଞ୍ଜୀବ ପଣ୍ଡାଙ୍କର ଅନୁଭବ ମଧ୍ୟ ଯଥେଷ୍ଟ ରହିଛି। କାରଣ ଆପଣ ଫିଲ୍ଡ ପୋଲିସିଂଠୁ ଆରମ୍ଭ କରିକି ଆଣ୍ଟି ନକ୍ସଲ ଅପରେସନର ହେଡ୍ ହିସାବରେ ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ କମିଶନର ପୋଲିସର କମିଶନର ହିସାବରେ କାର୍ଯ୍ୟ କରିଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ହିସାବରେ କାର୍ଯ୍ୟ କରିଛନ୍ତି, ଗୁଇନ୍ଦା ଇଣ୍ଟେଲିଜେନ୍ସର ଡାଇରେକ୍ଟର ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପୁରୀଠୁ ଆରମ୍ଭ କରିକି ରାଉରକେଲା ଭଳିଆ ସହରରେ ସେଠି ମଧ୍ୟ ଏସ୍ପି ହିସାବରେ କାର୍ଯ୍ୟ କରିଛନ୍ତି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିସାବରେ କାର୍ଯ୍ୟ କରିଛନ୍ତି। ଅନେକ ଅନୁଭବ ରହିଛି ଫିଲ୍ଡ ପୋଲିସିଂରେ। ଆଉ ପୂର୍ବରୁ ମଧ୍ୟ ଅନେକ ମେଡାଲରେ ମଧ୍ୟ ସେ ପୁରସ୍କୃତ ହେଇଛନ୍ତି। ଆଉ ଏବେ ରହିଛି ଯେଉଁ ଆଉ ବିଶେଷ କରିକି ତାଙ୍କର ଯଦି ବଡ଼ ଉପଲବ୍ଧି ଆପଣ ଦେଖିବେ, ଯେଉଁ କେନ୍ଦ୍ର ସରକାରଙ୍କର, ଆପଣ ସୁନିତା ଜାଣିଛନ୍ତି, କେନ୍ଦ୍ର ସରକାର ଗୋଟେ ଟାର୍ଗେଟ ରଖିଥିଲେ, ଗୃହ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କ ଟାର୍ଗେଟ ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ଯେଉଁଗୁଡ଼ିକ ସବୁ ରହିଛି, ନକ୍ସଲ ପ୍ରଭାବ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ତାକୁ ମୁକ୍ତ କରିବା ପାଇଁ। ଆଉ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଓଡ଼ିଶାରେ ଅନେକ ଯେଉଁ ହାର୍ଡ଼କୋର ନକ୍ସଲ ସବୁ ଥିଲେ, ସେମାନେ ଆତ୍ମସମର୍ପଣ ଆ ଭିତରେ କରିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଇଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। ତେଣୁ ଏବେ ଯେତେବେଳେ ଡିଜି, ପରବର୍ତ୍ତୀ ଡିଜି କିଏ ହେବେ, ସେଇ ଚାଲିଛି, ପ୍ରୋସେସ୍ ଚାଲିଛି। ଏ ପ୍ରୋସେସ୍ ଭିତରେ ଆଜି ଏ ଡେଭଲପମେଣ୍ଟଟା ଆସିଛି, ଅର୍ଥାତ୍ ଦୁଇ ଜଣ ବରିଷ୍ଠ ଏଡିଜି ର୍ୟାଙ୍କର ଅଧିକାରୀଙ୍କୁ ବର୍ତ୍ତମାନ ଡିଜି ପାଇବାକୁ ନିଆଯାଇଛି। ଏଥିରୁ କ୍ଲିୟର କଟ୍ ଜଣାପଡ଼ୁଛି, ଗୋଟେ ସଂକେତ ଦେଇ ଦେଇଛନ୍ତି ରାଜ୍ୟ ସରକାର ଯେ ଏଇ ଯେଉଁ ପ୍ରୋସେସ୍ ଅଟକିଥିଲା, ଏବେ ଡେଭଲପମେଣ୍ଟ ହେଲା। ତେଣୁ ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆ, ଏ ଦୁଇ ଜଣ ଆଇପିଏସ୍ ଅଧିକାରୀଙ୍କୁ ଯଦି ବରିଷ୍ଠତା ଭିତରେ ଦେଖିବେ, ସଞ୍ଜୀବ ପଣ୍ଡା ଆଗରେ ରହୁଛନ୍ତି। ତେଣୁ ତାଙ୍କ ନାଁ ଉପରେ ମୋହର ବାଜିପାରେ ଶେଷରେ। ଡିଜିପି ଚୟନର ଯେଉଁ ଚାଲିଛି, ପ୍ରୋସେସ୍ ଚାଲିଛି, ତାଙ୍କ ନାଁ ଉପରେ ମୋହର ବାଜିପାରେ, ଏଇ କଥା କୁହାଯାଇ
ସଞ୍ଜୀବ ପଣ୍ଡାଙ୍କ ନାଁ ଉପରେ ହିଁ ମୋହର ବାଜିପାରେ। ଯେମିତି ପ୍ରତିକାନ୍ତ ଆପଣ କହିଲେ, ଇଏ ଚୟନ ପ୍ରକ୍ରିୟା ଟିକେ ମଝିରେ ଅଟକିବା, ତାପରେ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱା ଉଭୟଙ୍କୁ ଡିଜିପି ପାହ୍ୟାଙ୍କୁ ପଦୋନ୍ନତି ମିଳିବା, ସେପଟେ ଯେତେବେଳେ ୟୁପିଏସସି ତାଲିକା ଆଗକୁ ଆସିବ ଏବଂ ସଞ୍ଜୀବ ଯଶବନ୍ତ ରହିବେ, ବରିଷ୍ଠତା ଭିତ୍ତିରେ ବା ଆନ୍ତଃବରିଷ୍ଠତା ଭିତ୍ତିରେ ଯଶବନ୍ତ ଜେଠୱାଙ୍କ ଠାରୁ ସଞ୍ଜୀବ ପଣ୍ଡା ଯେହେତୁ ବରିଷ୍ଠ ଏବଂ ଜଣେ ସେ ଅଭିଜ୍ଞ ଚେହେରା, ରାଜ୍ୟ ପୋଲିସ ପ୍ରଶାସନର ଜଣେ ଅଭିଜ୍ଞ ଅଧିକାରୀ, ଯେମିତି ଆପଣ କହିଲେ ପ୍ରତିକାନ୍ତ, ଫିଲ୍ଡ ପୋଲିସିଂ ଠାରୁ ଆରମ୍ଭ କରି ଗୁଇନ୍ଦା କଥା କୁହନ୍ତୁ, କ୍ରାଇମ ବ୍ରାଞ୍ଚ, ପୋଲିସ କମିଶନରେଟ୍, ଅପରାଧ ତଦନ୍ତ, ସହରାଞ୍ଚଳ ପୋଲିସିଂ, ମାଓବାଦୀ ବିରୋଧୀ ଅପରେସନ ଏବଂ ଯେଉଁ ଗୁଇନ୍ଦା ସମନ୍ୱୟ, ଏସବୁ କ୍ଷେତ୍ରରେ ଯେହେତୁ ତାଙ୍କ ଦୀର୍ଘ ଅଭିଜ୍ଞତା ରହିଛି ଏବଂ ସଫଳତାର ସହିତ ମଧ୍ୟ ସେ କାମ କରିଛନ୍ତି, ତେଣୁ କୋଉଠି ନା କୋଉଠି ଇଏ ସବୁ କ୍ଲିୟର କଟ୍ ସାଇନ୍ ଯେ ସଞ୍ଜୀବ ପଣ୍ଡାଙ୍କ ନାଁରେ ମୋହର ବାଜିବାକୁ ଯାଉଛି, ପ୍ରତିକାନ୍ତ।
ସୁନିତା, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ଆଉ ଟିକେ କ୍ଲାରିଟି ଦେବା ପାଇଁ ଚାହିଁବି, ସ୍ପଷ୍ଟତା ଆଣିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ଡିଜି 16 ତାରିଖରେ ଅବସର ନେବାକୁ ଚାହୁଁଛନ୍ତି ଏବେକାର ଡିଜିପି ୱାଇ ବି ଖୁରାନିଆ। ତା ପୂର୍ବରୁ ସିଲେକ୍ସନ୍ ପ୍ରୋସେସ୍ ଚାଲୁଥିଲା। ଯଦି ଆପଣ ଦେଖିବେ, ୟୁପିଏସ୍ସିର ଯେଉଁ ସିଲେକ୍ସନ୍ କମିଟି ବସେ ବା ପ୍ରୋସେସ୍ ହୁଏ, ସେ କମିଟିରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିଲା ନାହିଁ। କାରଣ ଏବେ ସେ କମିଟିର ବୈଠକ ବସିଥିଲା, ସେ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରି ନାହିଁ, ଅର୍ଥାତ୍ ସେ ଅସମ୍ପୂର୍ଣ୍ଣ ରହିଛି, ଅର୍ଥାତ୍ ଆଉ ଥରେ ସେ ବୈଠକ ହେବ। ଆଉ ତା ଭିତରେ ଆଜି ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପ୍ରମୋସନ ଦେଇଛନ୍ତି, ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ସେମାନେ କିଏ? ସେମାନେ ହେଉଛନ୍ତି ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ। ତେଣୁ ଏଥିରୁ କ୍ଲାରିଟି ଆସିଯାଉଛି ଯେ ଯେତିକି ନାଁ ଯାଇଥିଲା ପୂର୍ବରୁ ୟୁପିଏସସି ସିଲେକ୍ସନ କମିଟିକୁ, ସେଥିରେ ରାଜ୍ୟ ସରକାର କାହାକୁ ପରବର୍ତ୍ତୀ ଡିଜିପି କରିବାକୁ ଚାହୁଁଛନ୍ତି ବା ସେ ଯେଉଁ ଚୟନ ପ୍ରକ୍ରିୟାରେ କାହାକୁ କିଏ କିଏ ଆସିବା ଦରକାର, ସେ ତାଲିକାଟା ଅସମ୍ପୂର୍ଣ୍ଣ ଥିଲା। ଅନ୍ତତଃ ପକ୍ଷେ ଏଇ କଥା କୁହାଯାଇପାରିବ ଏଇ ଷ୍ଟେଜରେ, ଯେତେବେଳେ ଆଉ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଆଜି ପ୍ରମୋସନ ଦେଇଛନ୍ତି, ଡିଜିପି ପାଇବାକୁ ପଠେଇଛନ୍ତି ରାଜ୍ୟ ସରକାର। ତେଣୁ ଏଥିରୁ ଏକଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ ସରକାର ଯାହାକୁ ଚାହୁଁଛନ୍ତି କରିବା ପାଇଁ, ସେ ତାଲିକାରେ ନଥିଲେ। ତେଣୁ ସେଥିରେ କିଛି ନିଷ୍କର୍ଷ
ତାଲିକାରେ ନଥିଲେ ଏବଂ ଏ ନିହାତି ଯେମିତି ଆପଣ କହିଲେ ଯେ ତାଙ୍କୁ ଏ ଦୁଇ ଜଣ ଉଭୟଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ମିଳିଲା ଏବଂ 94 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୱା ଏବଂ ସଞ୍ଜୀବ ପଣ୍ଡାଙ୍କ ସ୍ଥିତି ସୁଦୃଢ଼ ରହିଛି ଏବଂ ମଜବୁତ ରହିଛି, ରେସ୍ରେ ସେ ଆଗରେ ରହିଛନ୍ତି, ତେଣୁ ତାଙ୍କ ନାଁରେ ମୋହର ବାଜିପାରେ। ଧନ୍ୟବାଦ ପ୍ରତିକାନ୍ତ ନାୟକ।